ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ଟିକୁ ଆରମ୍ଭ କରୁଛି। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଜିର ଦ୍ୱିପହରର ଖାଇବା ବନାଇବା ପାଇଁ। ଏଇ ଦେଖନ୍ତୁ, ମୋର ଏତିକିବେଳେ ମୋ ନାନୀ ପଳେଇ ଆସିଛି। ଆଉ ମୋର ଏଣେ ରୋଷେଇ ବସିଛି। ନାନୀ ଆସୁ ଆସୁ ସେ ପଳେଇଛି ମୋର ବାଡ଼ିକି। ମୋର ଛୁଇଁ ହେଇଥିଲା ତ ଚୁଇଁ ପୁରା ଲାଗିଯାଇଛି ଛୁଇଁ ପାରିବାରେ। ଆଜିର ମୋର ପ୍ରିପାରେସନ୍ ସରିଯାଇଛି। ମୋର ମସଲା ବଟା ବି କରିଦେଇଛି। ଏଣେ ଛୁଇଁ ଆଳୁ ବଡ଼ି ପାଇଁ କଟା ବଟା ବି ସରିଯାଇଛି। କଡ଼େଇ ବସେଇକି ମୁଁ ଆଗ ସେଥିରେ ବଡ଼ି ଟିକେ ଭାଜି ନେଉଛି। ବଡ଼ି ଭାଜି ସାରିଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ବଘାରି ଆଳୁ ଗୁଡ଼ିକ ପକାଇ ଦେଉଛି। ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ସେଇ ଆଳୁରେ ଲୁଣ ଆଉ ହଳଦୀ ମଧ୍ୟ ଟିକେ ଟିକେ ପକାଇ ଦେଉଛି। ତାପରେ ଟିକେ ଭାଜିଲା ପରେ ଆଳୁକୁ ସେଇଥିରେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଖନ୍ତୁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ କିଛି କୋଲା ପକାଇ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଆଉ ତାକୁ ଟିକେ ଘାଣ୍ଟି ଦେଲା ପରେ ମୁଁ ସେଥିରେ ପାଣି ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି। ସିଆଡ଼େ ମୋର ଡାଲି ବଘରା ପାଇଁ ମଧ୍ୟ ବସିଛି। ଏକା ହାତରେ କାମ ସରିଯିବ। ଡାଲିଟି ବଘାରି ଦେଇଛି। ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ ନା। ଏବେ ଯେଉଁ ଥିଲା ଛୁଇଁ ଆଉ ବାଇଗଣର ତାକୁ କାଟିକି ରଖିଥିଲି, ତାକୁ ପକାଇଦେବା ଆଉ ଗୋଳେଇକି ତାକୁ ଘୋଡ଼େଇ ଦେବା। ତରକାରୀ ହେଇଯାଇଛି। ଆଉ କଡ଼େଇ ଦୁଇ ପଟେ ମୁଁ ଦୁଇଟି କଡ଼େଇ ବସେଇଛି ଏକା ହାତକେ। ଏଥିରେ ମୁଁ ଗୋଟେରେ ମୁଁ ଶାଗ ଭଜା ପାଇଁ ପିଆଜ ପକାଇବି ଫୁଟଣ ଦେଇକି, ଆଉ ସେପଟେ ମୁଁ କଦଳୀ ଭଜାକୁ ପକାଇ ବସେଇ ଦେଇଛି।
ମୋ ନାନୀ ଜମା ଥୟ ହେଇକି ବସିପାରେନି। ମୋତେ ସେଠୁ ଉଠେଇ ଦେଇକି ନିଜେ ପଳେଇ ଆସିଲା। ଏଠି ଆସିକି ନିଜେ କରିଦେଉଛି। ସେ ଜମା ବି ବସି ଉଠିପାରେନି। କିଏ କାମ କରୁଥିବ, ନିଜେ ହିଁ କରିନିଏ। ଏବେ ମୋର ଖାଇବା ରେଡ଼ି ହେଇଗଲା ଦ୍ୱିପହରର। ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ। ବାସ୍, ସେଠି ମୋତେ ଖୁଆଇବାକୁ ବସେଇ ଦେଇ ଏଠି ଆସିକି ବାସନ ମାଜିବାରେ ଲାଗିଯାଇଛି। ଚୁଇଁ ତାକୁ କିଛି ବସେଇ ପାରିବେନି କେହି ବି। ଦୁଇ ଭଉଣୀ ମିଶି ଯାହା ବାସନକୁସନ ଧୁଆଧୁଇ କରି ରଖିଦେଉଥିଲୁ। ନାନୀ ଲାଗିଗଲା ଆଉ ମୋର ରୋଷେଇ ଘରର କାମ ଜଲ୍ଦି ସେ ପୋଛା ଧୁଆ ବହୁତ ଚଞ୍ଚଳ ହେଇଗଲା। ଇଏ ହେଲା ସନ୍ଧ୍ୟାବେଳର କ'ଣ ଟିଫିନ୍ କରିବେ ଛୁଆ ବୋଲିକି ସମସ୍ତେ କହିଲେ ବରା ଛାଣ, ତ ବରା ଛାଣୁଥିଲି। ଦେଖନ୍ତୁ ବରା କେମିତି ହେଇଛି, ଭଲ ଲାଗୁଛି ନା? ଦେଖିବାକୁ ତ ବହୁତ ଭଲ ଦେଖାଯାଉଛି ଆଉ ବହୁତ ଭଲ ହେଇଥିଲା। ସମସ୍ତେ ଖାଇ କହିଥିଲେ ବହୁତ ଭଲ ହେଇଛି। ଏଇଠି ନାନୀ ଆସିକି ସମସ୍ତଙ୍କୁ ସିଆଡ଼ୁ ନେଇକି ଆଣିକି ଖୁଆଇବାକୁ ଦେଇଦେଉଥିଲା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍ଟି ଚିପିବା ଆଦୌ ଭୁଲନ୍ତୁ ନାହିଁ। ରହିଲି।